ବାୟୁର ଗୁରୁତ୍ୱ। ଆମେ ଦେଖୁ ଗଛର ପତ୍ର ବେଳେ ବେଳେ ଜୋର ହଲୁଥାଏ। ଜୋର ହଲୁଥିବ, ପତ୍ରଟା କିଏ ହଲାଉଛି? ତୁ କଣ ତାଙ୍କ ପାଠ ପଢୁଛୁ? ଆମ ଶରୀରକୁ ଆରାମ ଦେବା ପାଇଁ ବିଞ୍ଚଣା ଧରି ବୁଲାଉଛୁ। ଆମେ ବି ଆମ ଶରୀରକୁ ଆରାମ ଦେବା କଣ କରୁଛେ? ବିଞ୍ଚଣା ଧରୁ। ଏବେ ତ ସମସ୍ତଙ୍କର ଫ୍ୟାନ୍ ଅଛି ଆଉ ବିଞ୍ଚଣା ଟିକେ ୟୁଜ୍ କରୁନାହାନ୍ତି। ବାୟୁ ଆମର ଯେଉଁ ସବୁ କାର୍ଯ୍ୟ କରିଥାଏ, ତାର ଏକ ତାଲିକା। ବାୟୁର ଗୁରୁତ୍ୱ। ବାୟୁର ଅମ୍ଳଜାନ ଦହନର ସହାୟକ। ବାୟୁରେ ଥିବା ଅମ୍ଳଜାନ ଦହନର ସହାୟକ, ମାନେ ନିଆଁ ଜାଳିବାରେ ସାହାଯ୍ୟ କରେ। ତୁ ଲେଖୁଛୁ କାହିଁକି? ସେଭଳି ଆମ ଶରୀରରେ ଖାଦ୍ୟ ଦହନର ଶକ୍ତି ମିଳେ। ଯେ ଆମ ଶରୀରରେ ବି ଖାଦ୍ୟ ଦହନର ଶକ୍ତି ମିଳେ। କେବଳ ଆମର ନୁହେଁ, ପ୍ରତ୍ୟେକ ଜୀବର ଜୀବକୋଷରେ ଏକ ପ୍ରକାର ଦହନ ହୋଇ ଶକ୍ତି ମିଳେ। ଖାଲି ଆମର ନୁହଁ, ପ୍ରତ୍ୟେକ ଜୀବର ଏକ ପ୍ରକାର ଦହନ ହୋଇ ଶକ୍ତି ମିଳେ। ତାହାକୁ ଆମେ ଶ୍ୱସନ କହୁ। ତାକୁ କଣ କହିବା ଆମେ? କିନ୍ତୁ ଅମ୍ଳଜାନ ଖାଦ୍ୟ ଇଂଲିଶରେ ପୁରା ଲେଖିଲେ ଘର ଲେଖିକି ଆଇଲେ ହବ କି? ଆରେ ଏଇଟା ନାଇଁ, ଗୁରୁମା ଆଗେ ତମକୁ ସବୁ କହିଲେ, ତମେ ନିଜେ ଘରେ ଲେଖି ଆଣ। ଘରେ ଘରେ ନିଜେ ଲେଖି ଆଣ କାଲି ଦେଖିକି, ହେଲା। କୋଉଠି ଦେଖି ଲେଖୁଛ ଲେଖ, କିନ୍ତୁ ଲେଖି ଆଣ, ହେଲା। ଯୋଉଠି ଦେଖି ଲେଖୁଛ ଲେଖ, ହେଲା।
ରୋଷେଇ କରିବା
ଖାତା ଲେଖ, କୋଉଠି ଲେଖୁଛ ଲେଖ, ମତେ ଦେଖିବା ଦରକାର। ତୁମର ଗୋଟେ ଗୋଟେ ଧାଡ଼ି ବହି ମୁଁ କହିପାରିବି, ହେଲା। ପାଠ ଜଲ୍ଦି ଜଲ୍ଦି ସରେଇବା। ପ୍ରତ୍ୟେକ ଜୀବରେ ଜୀବକୋଷରେ କଣ ହଉଛି?
ଗୁରୁମା ଯା।
ଏକ ପ୍ରକାର ଦହନ ଶକ୍ତି ଥାଏ। ଆମେ ଖାଉଥିବା ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଆମେ ଶ୍ୱସନ କରୁ। ଯୋଉ ଆମେ ଖାଦ୍ୟ ଖାଉଛେ, ସେଟା ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଆମେ କଣ କହୁ? ଶ୍ୱସନ। କିନ୍ତୁ ଅମ୍ଳଜାନ ଖାଦ୍ୟ ଦହନ କରି ଶକ୍ତି ଦେଲା ବେଳେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। କିନ୍ତୁ ଅମ୍ଳଜାନ ଖାଦ୍ୟ ଦହନ କରି ଶକ୍ତି ଦେଲା ବେଳେ କଣ ବାହାରୁଛି? ଅଙ୍ଗାରକାମ୍ଳ ବାହାରୁଛି। ଅମ୍ଳଜାନର ଆହରଣ, ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କହେ। ଅମ୍ଳଜାନଟା ଗ୍ରହଣ କରିବା ଆଉ ଅଙ୍ଗାରକାମ୍ଳକୁ ତ୍ୟାଗ କରିବା ପ୍ରକ୍ରିୟାକୁ କଣ କହିବା ଆମେ? ଶ୍ୱାସକ୍ରିୟା କହୁଛେ। ଆମେ ଅମ୍ଳଜାନ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳକୁ ଛାଡୁଛେ, ସେଟା କଣ କହିବା? ଶ୍ୱାସକ୍ରିୟା କହିପାରିବାନି? ତେଣୁ ଶ୍ୱସନ ପ୍ରକ୍ରିୟାର ଏକ ଅଂଶ ବିଶେଷ ହିଁ ଶ୍ୱାସକ୍ରିୟା। ତେଣୁ ଶ୍ୱାସକ୍ରିୟାଟା ଶ୍ୱସନରେ ଯାଉଛି। ଶ୍ୱସନ ପ୍ରକ୍ରିୟାର ଏକ ଅଂଶ ବିଶେଷ ହେଉଛି। ତୁମେ ଜାଣିଛ ଯବକ୍ଷାରଜାନ ଗ୍ୟାସ୍ ବାୟୁର ସର୍ବାଧିକ ପରିମାଣ? ଯବକ୍ଷାରଜାନ ଗ୍ୟାସ୍ ବାୟୁର ସର୍ବାଧିକ ପରିମାଣ, ବାୟୁର ସବୁଠୁ ଅଧିକ ପରିମାଣ କଣ ଅଛି ରେ? ଯବକ୍ଷାରଜାନ ଗ୍ୟାସ୍। ଗୋଲାପ ଜଳ ଲଗେଇକରି ସେ ଗୋରା କଳା ହେଇଛି ଏମିତି, ହେଲା। ଅମ୍ଳଜାନ ପରିମାଣ ପ୍ରାୟ ଏକ ପଞ୍ଚମାଂଶ, ଅଙ୍ଗାରକାମ୍ଳ ପରିମାଣ ତାଠାରୁ ବହୁତ କମ ଥାଏ। ଅମ୍ଳଜାନର ପରିମାଣ କେତେ? ଏକ ପଞ୍ଚମାଂଶ। ଏଇ ସିଧେଇ ବରେ ହେଲା। ଆଉ ଅଙ୍ଗାରକାମ୍ଳ ପରିମାଣ ତାଠୁ ବହୁତ କମ ଥାଏ, ନହେଲେ ଜନ୍ମ ଠକ ବାହାରେ। ଅଙ୍ଗାରକାମ୍ଳ ପରିମାଣ କଣ ତାଠୁ କମ ହେଇଥାଏ।
ସେଦିନ ଯାଇଲିନି 8ଟା ବେଳୁ ମାଇଲୁ ଆଖିଲେ ନୂଆ ସେଦିନ ଡିଜିଟା ଯାଉଥିଲା ଏକେନି ଗଲା ବେଳକୁ ମା ଆପଣ ଦେଖି ଧୀରେ ବୁଣା ସେ
ତୁ ତ ପଢିଲୁ, ତୁ କହ।
ପଛରେ
କାଲି ତ ଆଖିଲେ ଭାଇ କି ମାଡ଼ ଖାଇତା କହିବାର ନାହିଁ ଆଉ। ଯାଇ ଏକଲା 3ଟାରୁ ଯାଇତେ ଯେ 5ଟା ଦୂର ପୁରା ଆଇଲେ। ମମି ଯାଇ ଖୋଜୁଛି ଆଖରେ କି ମାଡ଼ ଖାତେ।
ଏଇ ଜଳଜ ଉଦ୍ଭିଦର ଶ୍ୱାସକ୍ରିୟା। ଅନେକ ଉଦ୍ଭିଦ ଗୁଡ଼ିକ ଜୀବନ ଧାରଣ ପ୍ରକ୍ରିୟା ଜଳ ପରିସ୍ଥାନରେ ହିଁ ହୋଇଥାଏ। ସେମାନେ କେଉଁ କୋଉଠି ଲେଖାଯାଏ?
ମୁଁ ଶୋଇ।
ପାଠ ପଢ। ଏବେ ନାହିଁ। ଅନେକ ଉଦ୍ଭିଦ ଗୁଡ଼ିକ ଜୀବନ ଧାରଣ ପ୍ରକ୍ରିୟା କୋଉଠି? ଜଳ ପରିଚ୍ଛଦରେ ହୋଇଥାଏ। ଏମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। ସେମାନଙ୍କୁ ଯୋଉଟା ଜଳରେ ରହୁଛି ସେଟା ଜଳଜ ଉଦ୍ଭିଦ କୁହାଯାଏ।
ଜଳ କାଇଁ ସାରି ସାରି ଆଉ ଦଉଛ।
କେତେକ ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ଉଦ୍ଭିଦ, ସେମାନଙ୍କୁ ଭାସମାନ ବା ପ୍ଲବ ବା ଉଦ୍ଭିଦ କୁହନ୍ତି। ଯେଉଁମାନେ ଭାସୁଛନ୍ତି ସେମାନଙ୍କୁ ଭାସମାନ ବା ପ୍ଲବ ବା ପ୍ଲାଙ୍କଟନ ବୋଲି କହନ୍ତି। ସେମାନେ ପ୍ରାୟ ଜଳର ଉପରି ଭାଗରେ ବେଶୀ ରହନ୍ତି। କୋଉଠି ରହନ୍ତି? ଜଳର ଉପରି ଭାଗରେ। ଏହା ଛଡା କେତେକ ଜଳ ଭିତରେ ବୁଡି ରହନ୍ତି, କେତେକ ପାଣିରେ ଭାସନ୍ତି। ଏହା ଛଡା କେତେକ ଜଳ ଭିତରେ ବୁଡି ରହନ୍ତି ଆଉ କେତେକ ପାଣିରେ ଭାସନ୍ତି। ପଦ୍ମ, କଇଁ ପ୍ରଭୃତି ଜଳଜ ଉଦ୍ଭିଦର ମୂଳ ପାଣି ତଳେ ସଂକର ଥାଏ। ପଦ୍ମ ଆଉ କଇଁ ପ୍ରଭୃତି ଜଳଜ ଉଦ୍ଭିଦର ମୂଳ କୋଉଠି ଅଛି? ପାଣି ତଳେ ଥାଏ। କିନ୍ତୁ ପତ୍ର ଓ ଫୁଲ ପାଣି ଉପରେ ରହେ। କିନ୍ତୁ ପତ୍ର, ଫୁଲ ଏସବୁ କୋଉଠି ରହୁଛି? ପାଣି ଉପରେ ରହେ। ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, ବୋରଝାଞ୍ଜି ପାଣିରେ ଭାସନ୍ତି। କି କି ଦଳ?
ଚିଙ୍ଗୁଡ଼ିଆ ଦଳ,
ବୋରଝାଞ୍ଜି ଦଳ ସବୁ ପାଣିରେ ଭାସନ୍ତି। ପୁଣି ବୁଡି ରହିଥିବା ଉଦ୍ଭିଦ।
ଜଳରେ ଦ୍ରବୀଭୂତ ହୋଇ ଅମ୍ଳଜାନ ଗ୍ରହଣ କରନ୍ତି। ଯେଉଁମାନେ ବୁଡ଼ି ରହିଛନ୍ତି, ସେମାନେ ସେ ଦ୍ରବୀଭୂତ ଅମ୍ଳଜାନଟା ଗ୍ରହଣ କରନ୍ତି। ସେମାନଙ୍କ କ୍ଷେତ୍ରରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ ଦ୍ୱାରା ବିନିମୟ ହୋଇଥାଏ। ପତ୍ର ଛିଦ୍ର ମୁଁ ତାକୁ ଅନ୍ୟ କଣ
ନାକ
ପତ୍ର ଛିଦ୍ର ଦ୍ୱାରା କଇଁ, ପଦ୍ମ ଅମ୍ଳଜାନ ଗ୍ରହଣ କରନ୍ତି। ତାଙ୍କର ପତ୍ରରେ କଣ ଛିଦ୍ର ଅଛି, କଣା କଣା ଅଛି, ସେଇଟା ଦ୍ୱାରା କଇଁ ଆଉ ପଦ୍ମ କଣ କରନ୍ତି? ଅମ୍ଳଜାନ ଗ୍ରହଣ କରନ୍ତି। କିନ୍ତୁ ବୁଡ଼ିଯିବା ଉଦ୍ଭିଦର ପତ୍ରରେ ଛିଦ୍ର ନାହିଁ। କିନ୍ତୁ ଯୋଉ ଜାଗା ବୁଡ଼ି ଯାଉଛନ୍ତି, ସେମାନଙ୍କର ପତ୍ରରେ କଣା ନଥିବ। ଲବଣାକ୍ତ ଜଳ ଅଞ୍ଚଳରେ ଲୁଣ ଉଦ୍ଭିଦ ଦେଖାଯାଏ। ଯୋଉଟା ଲବଣାକ୍ତ ଜଳ ଅଞ୍ଚଳରେ ଲୁଣ ଉଦ୍ଭିଦ ଦେଖାଯାଆନ୍ତି। ଏମାନେ ଅଧିକ ଅମ୍ଳଜାନ ମାଟି ଭିତରୁ ଜଳରୁ ନ ପାଇବାରୁ ଏମାନଙ୍କ ଏକ ପ୍ରକାର ମୂଳ ମାଟି ଉପରକୁ ଉଠିଥାଏ। ସେମାନେ ଅଧିକ ଅମ୍ଳଜାନ ମାଟି ଭିତର ଜଳରୁ ନ ପାଇପାରିବାରୁ ଏକ ପ୍ରକାର ମୂଳ ମାଟି ଉପରକୁ ସେମାନଙ୍କର ଉଠିଥାଏ। ମୂଳର ଅଗ୍ରଭାଗରେ ଥିବା ରନ୍ଧ୍ରରେ ସେମାନେ ବାୟୁର ଅମ୍ଳଜାନ ନେଇଥାନ୍ତି। ଯୋଉ ମୂଳରେ ଯୋଉ ଅଗ୍ରଭାଗ ଅଛି, ସେଇଟା ଗୋଟେ ରନ୍ଧ୍ର କଣା ଭଳିଆ ଥିବ, ହେଲା, ସେମାନେ ସେ ବାୟୁର ଅମ୍ଳଜାନ ସେମିତି ଗ୍ରହଣ କରନ୍ତି। ଜଳଚର ପ୍ରାଣୀମାନଙ୍କ ଶ୍ୱାସକ୍ରିୟା କେମିତି? ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ କାର୍ଯ୍ୟକ୍ଷମ। କାହାର କେମିତି ଅଙ୍ଗ, ଆମେ କୋଉ ଦ୍ୱାରା ଶ୍ୱାସକ୍ରିୟା କରୁଛୁ? ସେମିତି ଜଳଜ ଉଦ୍ଭିଦ ଅଛନ୍ତି। ଏମେ ଭଳି ଏକକୋଷୀ ପ୍ରାଣୀ ହାଇଡ୍ରା ମଧୁର ଜଳରେ ବାସନ୍ତି। ଏମିବା ହେଉଛି ଗୋଟେ ଏମିବା ଭଳି ଏକକୋଷୀ ପ୍ରାଣୀ ଓ ହାଇଡ୍ରା ମଧୁର ଜଳରେ ବାସ କରନ୍ତି, ହେଲା। ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ କୋଷ ଭିତରକୁ ଖାଆନ୍ତି। ଏମାନେ କଣ କରନ୍ତି? ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ କୋଷ ଭିତରକୁ ନେଇଥାନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଗୋଟେ ଜୀବନ୍ତ ମାଛକୁ ପାଣିରୁ ବାହାର କରି ତାର ଗାଲିକୁ ଦେଖିବ।
ଦେଖାଯାଉ।
ଏଇ କିନ୍ତୁ ଅନ୍ୟ ଏକ ମଲା, ଆମେ ତ ଗୋଟେ କିନ୍ତୁ ଅନ୍ୟ ଏକ ମଲା ମାଛଟି ଆଣି ତାର ଗାଲି ଉପରେ ତଳ ହଉଛି ଦେଖ, ହେଲା। ସ୍ଥଳ ଭାଗରେ ଉଦ୍ଭିଦ ଦେଖ। କେତେକ ଉଦ୍ଭିଦର କାଣ୍ଡ, କେତେକର ମୂଳ, ଅଧିକାଂଶର ପତ୍ର ଥିବା ସ୍ତୋମ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରେ। କାହାର ପତ୍ର, କାହାର କାଣ୍ଡ, କାହାର ମୂଳ, ହେଲା। ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଆଦି ଗଛର ପତ୍ରର ତଳ ଭାଗରେ ଅଧିକ ସ୍ତୋମ ଥାଏ। କାହାର କାହାର? ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଗଛର ପତ୍ରର ତଳ ଭାଗରେ ଅଧିକ ସ୍ତୋମ ଥାଏ। ଓଡ଼ଶମାରୀ କନିଆରୀ ପତ୍ରରେ ଥିବା ସ୍ତୋମକୁ ନିମ୍ନାଗ୍ନ ସ୍ତୋମ ବୋଲି କହନ୍ତି। କାହାର? ଓଡ଼ଶମାରୀ କନିଆର ପତ୍ରରେ ଯୋଉ ସ୍ତୋମ ଅଛି, ତାକୁ ନିମଗ୍ନ ସ୍ତୋମ ବୋଲି କହିବା। ରାସ୍ନା ଜାତୀୟ ଉଦ୍ଭିଦ ବା ଅର୍କିଡ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କ ମୂଳ ବାୟୁରେ ଝୁଲିଥାନ୍ତି। ବାୟୁରେ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରନ୍ତି। ଏମାନେ କଣ କରନ୍ତି? ବାୟୁରେ ଦ୍ରବୀଭୂତ ଆକାରରେ ଅମ୍ଳଜାନ ଗ୍ରହଣ କରନ୍ତି। ମାଟିର ଉପର ସ୍ତରରେ ଥିବା ଯେଉଁ ମାଟିର ଅନେକ ଅଣୁଜୀବ ରହିଥିବା ଆମେ ଜାଣୁ। ଉର୍ବର ମାଟିର ଯବକ୍ଷାରଜାନ ଜୀବଜନ୍ତୁ ଆଜୋଟୋବ୍ୟାକ୍ଟେରିଆ, କ୍ଲଷ୍ଟ୍ରିଡିୟମ ଆଦି ସବୁ ବୀଜାଣୁ ଥାନ୍ତି। ସ୍ଥଳଚଳ ପ୍ରାଣୀମାନଙ୍କ ଶ୍ୱାସକ୍ରିୟା। ସ୍ଥଳ ଭାଗରେ ରହୁଥିବା ଅସରପା, ଝିଣ୍ଟିକା। କାହିଁ ହଉଛ ରେ? ବାଲି ଟିକେ ପଡ଼ିଲେ ଯେ କଣ ହେଲା? ଖଣ୍ଡିଆ ହେଇଲା କୋଉଠି କାହିଁ ଦେଖି। ନାଇଁ, ସ୍ଥଳ ଭାଗରେ ରହୁଥିବା ଅସରପା, ଝିଣ୍ଟିକା ଏସବୁ ବିଖଣ୍ଡିତ ବିଖଣ୍ଡିତ ଅଙ୍ଗର ଯୋଡ଼ ମଧ୍ୟରେ ଶ୍ୱାସରନ୍ଧ୍ର ଥାଏ। ସେ ଶ୍ୱାସରନ୍ଧ୍ର ଯାଏ ବାୟୁ ଶରୀର ମଧ୍ୟ ଶ୍ୱାସରନ୍ଧ୍ର ଦେଇ ପ୍ରବେଶ କରେ, ପରେ ଜୀବକୋଷର ଶ୍ୱସନରୁ ବ୍ୟବହୃତ ହୁଏ। ସେ ଶ୍ୱାସରନ୍ଧ୍ର ଦେଇ ପ୍ରବେଶ କରେ, ପରେ ଜୀବକୋଷର ଶ୍ୱସନରେ ବ୍ୟବହୃତ ହୁଏ। ସାପ, ପାରା, ବତକ, ମଣିଷ, ବାଦୁଡ଼ି ଆଦିର ଫୁସଫୁସ ଏକ ବିଶେଷ ଅଙ୍ଗ। ତାହାକୁ ଶ୍ୱାସ ଯନ୍ତ୍ର କୁହନ୍ତି। ତାକୁ କଣ କହନ୍ତି? ଫୁସଫୁସର ସଂକୋଚନ ପ୍ରସାରଣ ଫଳରେ ଫୁସଫୁସ ମଧ୍ୟକୁ ବାୟୁ ନାସାପଥ ଦେଇ ପ୍ରବେଶ କରିପାରେ ଓ ବାହାରେ। ଅଲିଭ ରିଡଲେ କଇଁଛ, କୁମ୍ଭୀର ଭଳି ପ୍ରାଣୀର ଶ୍ୱାସକ୍ରିୟା ଫୁସଫୁସ ସାହାଯ୍ୟରେ ହୁଏ। ଶୀତ ଦିନ ବେଙ୍ଗ କୋଉଠି ଥାଉଛି ରେ? ସେତେବେଳେ ସେ କେମିତି ଶ୍ୱାସକ୍ରିୟା କରେ? ବେଙ୍ଗ ଶୀତ ଦିନରେ ମାଟି ତଳେ ଅଧିକାଂଶ ସମୟ ରହିଥାଏ। ସେତେବେଳେ ତାର ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ। ପୁରା ସହଜ।
ପୁରା ଲେଖିନାହାନ୍ତି କେହି।
ଏଟା ମକାଟା।
ଦୁଇରେ ଲେଖା ହବ, ଦୁଇରେ ଲେଖା ହବ। ମୁଁ ଜାଣିନି।
ବୟ ଖାଲି ଆହାରେ ହାତ ବାହାର।
କୋଉ ପାଠରେ ପଢା ହବ?
କିଏ ଯେ ମାରିଛି।
ନା ପଢିନ? ପଢ, ଆଉଥରେ ପଢ।